ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଯାଲେଶପାଟ ଯେଉଁଟା ରହିଛି, ତୁମୁଡ଼ିବନ୍ଧ ବ୍ଲକର ଯାଲେଶପାଟ ଯେଉଁ ରହିଅଛି। ଆଉ ପ୍ରତ୍ୟେକ ବର୍ଷ ଯେଭଳି ପାଳନ କରିଥାନ୍ତି, ଏ ବର୍ଷ ମଧ୍ୟ ସେଭଳି ପାଳନ ରହିଛନ୍ତି। ଆମ ସହିତ ସ୍ୱାମୀଜୀ ଜୀବନମୁକ୍ତାନନ୍ଦ ପୁରୀଜୀ ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ଆଉ ସ୍ୱାମୀଜୀ, କ'ଣ କହିବେ, ଆଜି ଯେଉଁ ଭବ୍ୟ ସ୍ୱାଗତ କରାଯାଇଛି ତଥା ଆଉ କଳସ ଯାତ୍ରା ମଧ୍ୟ ରହିଅଛି, କ'ଣ କ'ଣ ପ୍ରୋଗ୍ରାମ ରହିଅଛି?
ଏବେ ଯଜ୍ଞ ହେବ। ପୂଜ୍ୟ ସ୍ୱାମୀଜୀଙ୍କର ପୂଜନ ସରିଯାଇଛି, ସନ୍ଥମାନଙ୍କର ପୂଜା ସରିଯାଇଛି। ଏବେ କଳସ ପୂଜା ସହିତ ଯଜ୍ଞ ଆରମ୍ଭ ହେବ। ଯଜ୍ଞକୁ ପୂର୍ଣ୍ଣାହୁତି ଆଜି ଓଡ଼ିଶା ସରକାରଙ୍କର ଦୁଇ ଜଣ ମନ୍ତ୍ରୀ ପ୍ରତିନିଧି ଉପରେ ଆସୁଛନ୍ତି, ତାଙ୍କ ଦ୍ୱାରା ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ପୁଣି ପୂଜ୍ୟ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା ହେବ। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ କିଛି ଦୁର୍ବୃତ୍ତମାନେ ଆସିକି ପୂଜ୍ୟ ସ୍ୱାମୀଜୀଙ୍କୁ ଯେଉଁ ପ୍ରକାର ବର୍ବରୋଚିତ ହତ୍ୟା କରିଛନ୍ତି, ସେଇ ହତ୍ୟା ତ ଆଉ ଆମେ ମାନେ ତାର କେମିତି ସାର୍ବଜନୀନ ହେବ, ସରକାର ତାଙ୍କୁ ଘୋଷଣା କରିସାରିଛନ୍ତି। ତାଙ୍କର ଦୁଇଟା ଯାକ report, Panigrahi commission, Naidu commission report ଶ୍ୱେତପତ୍ର ଘୋଷଣା କରିବେ, ଏଇଟା ବି ଚର୍ଚ୍ଚା ହେଇଛି। ତାପରେ ଆସନ୍ତା ଦିନରେ ଆମର ଭରସା ଅଛି ମୋହନ ସରକାରଙ୍କ ଉପରେ, ପୂଜ୍ୟ ସ୍ୱାମୀଜୀକୁ ନ୍ୟାୟ ମିଳିବ, ମୋର ଭରସା ଅଛି।
ସ୍ୱାମୀଜୀ, କ'ଣ କ'ଣ ପ୍ରୋଗ୍ରାମ ରହିଛି, ପୁଣି ୟା ପରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଅଛି?
ୟା ପରେ ଏବେ ଯଜ୍ଞ, ଯଜ୍ଞ ପରେ ପୂର୍ଣ୍ଣାହୁତି, ତାପରେ ସ୍ମୃତି ସଭା ହେବ। ସ୍ମୃତି ସଭାରେ ସବୁ ଭକ୍ତମାନଙ୍କ ପ୍ରସାଦ ସେବନ ହେବ। ଭବ୍ୟ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆମେ ସ୍ୱାମୀଜୀକୁ ସ୍ୱାଗତ କରିଛନ୍ତି। ଇଏ ସ୍ୱାମୀଜୀଙ୍କର ବଳିଦାନର ଭୂମି, ଏଠି କେହି ମାଲିକ ନୁହନ୍ତି, କେହି ଅତିଥି ନୁହନ୍ତି, ସମସ୍ତେ ଭକ୍ତ ରୂପରେ ଆସିକି ସ୍ୱାମୀଜୀକୁ ନମନ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ପୂଜ୍ୟ ସ୍ୱାମୀଜୀଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ପ୍ରକାରେ ଆମେ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ଆମ ସହିତ ମାନଗୋବିନ୍ଦ ସାର୍ ଅଛନ୍ତି, ଆଉ ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ସାର୍, କ'ଣ କହିବେ, ଆଜି ଆପଣ ଯାଲେଶପାଟ ଯେଉଁ ପହଞ୍ଚୁଛନ୍ତି, ଯାଲେଶପାଟରେ ଯେଉଁ କାର୍ଯ୍ୟକ୍ରମ ରହିଅଛି, ଆଉ ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି, କିଭଳି ରହିଅଛି?
ଦେଖନ୍ତୁ, ଆଜିକାଲି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୂଜ୍ୟ ସ୍ୱାମୀ ଲୋକାନନ୍ଦଙ୍କ ବଳିଦାନ ଦିବସ ରୂପରେ କନ୍ଧମାଳ ସାରା ଦେଶ ପାଳନ କରୁଛି। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ସହିତ ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ଦିବସ କିଛି ଅବହେଳିତ ଦୁଇଟି କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ପାଳନ ହେଉଛି। ପ୍ରତ୍ୟେକ ମନ୍ଦିର, ଦେବାଦେବୀ, ଭାଗବତ ଟୁଙ୍ଗି ଏବଂ ପ୍ରତ୍ୟେକ ସତ୍ସଙ୍ଗ କେନ୍ଦ୍ର, ସ୍ୱାମୀଜୀର ଯେଉଁଠାରେ ସତ୍ସଙ୍ଗ କେନ୍ଦ୍ର ରହିଛି, ଭାଗବତ ଟୁଙ୍ଗି ରହିଛି, ସେଇ ପ୍ରତ୍ୟେକ ସ୍ଥାନ ଆଜି ପାଳନ ହେଉଛି। ସେ ଦୃଷ୍ଟିରୁ ଆମ କନ୍ଧମାଳ ଜିଲ୍ଲାର ଜଳେଶପଟା ଠାରେ ମଧ୍ୟ ଜିଲ୍ଲାସ୍ତର ଗୋଟେ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ହେଉଛି। ସେ ଦୃଷ୍ଟିରୁ ଅନେକ ସ୍ଥାନରୁ ଆମେ ସମସ୍ତେ ଆସୁ। ନିଶ୍ଚିତ ଭାବେ ଆଜିର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଭାଗ ନେବୁ ଏବଂ ଆମେ ଶୁଣିବାକୁ ପାଇଛୁ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତାଙ୍କର ବି କିଛି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ରହିଛି। ସେ ଦୃଷ୍ଟିରୁ ଆମେ ଆସିଛୁ।
ନିହାତି ଦେଖନ୍ତୁ, 16 ବର୍ଷ ବିତିଗଲାଣି, 16 15 ବର୍ଷ ବିତିଗଲାଣି, 15 16 ବର୍ଷ ହେଇଗଲାଣି, ତ ଏପର୍ଯ୍ୟନ୍ତ ଯେକୌଣସି ସ୍ୱାମୀଜୀ ହତ୍ୟାକାରୀଙ୍କୁ ମାନେ ଗିରଫ କରାଯାଇନି। ତ ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଆଜକୁ 16 ବର୍ଷ ବିତି ଯାଇଥିଲା ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟାକାରୀ କି ହତ୍ୟା ତ ସୁନିଶ୍ଚିତ ହେଇଛି, ଯିଏ ବି ହେଉନା କାହିଁକି, ଆମେ ହତ୍ୟାକାରୀକୁ ତଦନ୍ତ କରି ତୁରନ୍ତ ସାର୍ବଜନିକ କରାଯାଉ, ପ୍ରକୃତ ଦୋଷୀ ଯିଏ ତାଙ୍କୁ ଦଣ୍ଡ ଦିଆଯାଉ, କଠୋର କଠୋର ଦଣ୍ଡ ଦିଆଯାଉ।
କ'ଣ କହିବେ, ଗତ ଚଳିତ ବର୍ଷ ଯେଉଁଟା ବିଜେପି ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ରହିଅଛି, ତ ସେ ମାନେ ପ୍ରତ୍ୟେକ ବର୍ଷ ଭଳି ଏଇଭଳି ଦିନରେ ତ ସ୍ୱାମୀଜୀ ହତ୍ୟାକାରୀଙ୍କୁ ଧରିବା ନିମନ୍ତେ ଦାବି ପ୍ରକାର କରାଯାଉଅଛି, ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତ ଆଶା ରଖିଛନ୍ତି କ'ଣ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚୟ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ସମ୍ବିଧାନ ଉପରେ ଆଶା ରଖିଛୁ। ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ଦାବି ଜଣାଉଛୁ ତ୍ୱରାନ୍ୱିତ କରାଯାଉ ଆଉ ନିଶ୍ଚିତ ଯିଏ ଦୋଷୀ ତାକୁ ଦଣ୍ଡ ପାଇବା ଉଚିତ।
ତ ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଦୁଇ ଜଣ ମଧ୍ୟ ଥିଲେ, ଯେଉଁଟାକି କନ୍ୟାଶ୍ରମ ଯେଉଁଟା ରହିଛି ଯାଲେଶପାଟ ଯେଉଁଟା ରହିଛି, ଯାଲେଶପାଟର ଯିଏକି ସନ୍ଦ ଆଶ୍ରମ ଯେଉଁଟା ଯେଉଁ ପୂଜ୍ୟ ଜୀବନ ମୁକ୍ତାନନ୍ଦ ପୁରୀ ରହିଛନ୍ତି, ଜୀବନ ମୁକ୍ତାନନ୍ଦ ପୁରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତ ସହିତ ଆମ ସହିତ ମାନଗୋବିନ୍ଦ ପ୍ରଧାନ ମଧ୍ୟ ସେ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ବାସ୍ତବିକ କଥା, ଆଜି ହେଉଛି ସାରା ଯଦି ଆମେ କହିବା ସାରା ଓଡ଼ିଶାରେ ଯେଉଁଟାକି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଏହି ପବିତ୍ର ଜନ୍ମାଷ୍ଟମୀରେ ପ୍ରତ୍ୟେକ ବର୍ଷ କିଭଳି ଯେଉଁ କନ୍ଧମାଳ ଯାଲେଶପାଟରେ ପାଳନ କରାଯାଇଥାନ୍ତେ, ଆଉ ସେଇଭଳି ମଧ୍ୟ ଏ ବର୍ଷ ମଧ୍ୟ ପାଳନ କରିଛନ୍ତି। ଆଜି ମଧ୍ୟ ରହିଅଛି ଗୋଟେ ଯେଉଁଟାକି ହେଭି ୱେଟ୍ ମନ୍ତ୍ରୀମାନେ ମଧ୍ୟ ଆଜି ପହଞ୍ଚନ୍ତି ଯାଲେଶପାଟରେ, ତ ସେମାନଙ୍କର କାର୍ଯ୍ୟକ୍ରମ ରହିଅଛି। ବର୍ତ୍ତମାନ ଆମେ ଦେଖେଇବୁ ଯେ ଯେଉଁଟାକି କଳସ ଯାତ୍ରା ରହିଅଛି, ଯେଉଁଟାକି ଆଶ୍ରମର ଅନ୍ତେବାସୀ ଯେଉଁ କନ୍ୟାଶ୍ରମର ସମସ୍ତ ଛାତ୍ରୀମାନେ ସେମାନେ କଳସ ଶୋଭାଯାତ୍ରା କରିଥିଲେ, ପୁଣି ସେମାନେ ଗୋପୂଜନ ମଧ୍ୟ କରିଥିଲେ। ବର୍ତ୍ତମାନ ସେମାନଙ୍କର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଅଛି, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ କିଛି ସମୟ ଗଲା ପରେ ମନ୍ତ୍ରୀମାନେ ପହଞ୍ଚିବେ, ମନ୍ତ୍ରୀମାନଙ୍କର ସଭା ମଧ୍ୟ ରହିଅଛି। ଆଉ ସେ ସମୟରେ ମଧ୍ୟ ନିଶ୍ଚିତ ପ୍ରକାରେ ଆଶା ରଖୁଛୁ ଯେ କନ୍ୟାଶ୍ରମ ଯେଉଁଟା ଯିଏ ଅନ୍ତେବାସୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ଉନ୍ନତିମୂଳକ କାର୍ଯ୍ୟ ନିଶ୍ଚିତ ପ୍ରକାରେ ଘୋଷଣା ହେବ, ଏହା ମଧ୍ୟ ଆମେ ଆଶା ରଖୁଛୁ। ଆଉ ଆମେ ଆଜିର ଦିନ ତମାମ ଏଇ ଅପଡେଟ୍ ଆମେ ରଖିବୁ, ଯେଉଁଟାକି ନ୍ୟୁଜ୍ ୱାର୍ଲଡ ମାଧ୍ୟମରେ ଆପଣମାନେ ଦେଖିବେ ଯେ କନ୍ୟାଶ୍ରମ ଯେଉଁଟା ଯାଲେଶପାଡ଼ା ରହିଅଛି, ଯାଲେଶପାଡ଼ାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବା ସହିତ ଯେଉଁଟାକି ସ୍ୱାମୀ ଲୋକାନନ୍ଦ ସରସ୍ୱତୀଙ୍କୁ 2008 ଅଗଷ୍ଟ 23ରେ ଯେଉଁଟା ହତ୍ୟା କରାଯାଇଥିଲା, ଆଉ ତାହାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଅଛି। ଆଉ ତାହାକୁ ମଧ୍ୟ ସରକାରକୁ ନିବେଦନ କରୁଛନ୍ତି ଯେ ଯିଏ ପ୍ରକୃତ ଦୋଷୀ ତାହାଙ୍କୁ ଧରାଯାଉ ଏବଂ ଦୋଷୀକୁ ଦଣ୍ଡ ମଧ୍ୟ ଦିଆଯାଉ। କନ୍ୟାଶ୍ରମରୁ ଫିଲିପ କୁମାର ଦିଗାଲ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।